ମହାରାଷ୍ଟ୍ରରେ ପୁଣି ଲଢ଼ିବେ ଦାଦା ପୁତୁରା। ମଇଦାନକୁ ଓହ୍ଲାଇବେ ଅଜିତ ଓ ଯୁଗେନ୍ଦ୍ର। ବାରାମତୀରେ ମୁହାଁମୁହିଁ ହେବା ନେଇ ଚର୍ଚ୍ଚା ଜୋର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ତାଙ୍କ ପୁତୁରା ଯୁଗେନ୍ଦ୍ର ପାୱାରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚର୍ଚ୍ଚା ଯୋଗୁଁ ବାରାମତୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏନ୍ସିପି ନେତା ଶରଦ ପାୱାର ନଭେମ୍ବର 20ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କିନ୍ତୁ ବାରାମତୀ ସମେତ ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ଚାଲିଛି। 32 ବର୍ଷୀୟ ଯୁଗେନ୍ଦ୍ର ଆମେରିକାର ବୋଷ୍ଟନର ଉତ୍ତର ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟରୁ ବିଜନେସ୍ ଆଡମିନିଷ୍ଟ୍ରେସନରେ ସ୍ନାତକ ହାସଲ କରିଥିବା ମହାରାଷ୍ଟ୍ର ବରିଷ୍ଠ ନେତା ଶରଦ ପାୱାରଙ୍କ ନାତି ଏବଂ ଅଜିତ ପାୱାରଙ୍କ ଭାଇ ଶ୍ରୀନିବାସ ପାୱାରଙ୍କ ପୁଅ। ଯୁଗେନ୍ଦ୍ର ପାୱାର ପରିବାରର ମୁଖ୍ୟ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅତି ନିକଟତର। ନିକଟରେ ପାରିବାରିକ ପାରମ୍ପରିକ ଗଡ଼ ବାରାମତୀ ଲୋକସଭା ନିର୍ବାଚନରେ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ମଧ୍ୟରେ ଏକ ରୋମାଞ୍ଚକର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ବାରାମତୀ ଆସନରୁ ସୁଲେ ସାଂସଦ ଅଟନ୍ତି। ସେ ହେଉଛନ୍ତି ଶରଦ ପାୱାରଙ୍କ ଝିଅ ଏବଂ ଅଜିତ ପାୱାରଙ୍କ ସମ୍ପର୍କୀୟ ଭଉଣୀ। ଜୁଲାଇ 2023ରେ ଅଜିତ ପାୱାରଙ୍କ ବିଦ୍ରୋହ ପରେ ପାରିବାରିକ କଳହ ପୃଷ୍ଠଭୂମିରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଯାଇଥିଲା, ଯେଉଁଥିରେ ସୁନେତ୍ରା ପରାସ୍ତ ହୋଇଥିଲେ। ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ସତ୍ତାରୂଢ଼ ସରକାରରେ ମିଳିତ ମଞ୍ଚର ଏକ ଅଂଶ। ଦଳ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ଯୁଗେନ୍ଦ୍ର ଶରଦ ପାୱାରଙ୍କ ପୃଷ୍ଠପୋଷକତାରେ ନିଜ ପାଇଁ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ସେପ୍ଟେମ୍ବରରେ ବାରାମତୀରେ ସ୍ୱାଭିମାନ ଯାତ୍ରାର ଶୁଭାରମ୍ଭରେ ଯୁଗେନ୍ଦ୍ରଙ୍କୁ ଦେଖିବାକୁ ମିଳିଥିଲା। ଗତ ଲୋକସଭା ନିର୍ବାଚନରେ ଯୁଗେନ୍ଦ୍ର ସୁଲେଙ୍କ ପାଇଁ ପ୍ରଚାର କରିଥିଲେ। ନଭେମ୍ବର 20ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଅଜିତ ପାୱାର ବାରାମତୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ବରିଷ୍ଠ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଏହାକୁ ଖାରଜ କରି ଅଜିତ ପାୱାରଙ୍କ ପାରମ୍ପରିକ ଆସନରୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହାକୁ ସେ ଅନେକ ଥର ପ୍ରତିନିଧିତ୍ୱ କରିଛନ୍ତି। ଯେତେବେଳେ ଯୁଗେନ୍ଦ୍ରଙ୍କୁ ପଚରାଗଲା ଯେ ବାରାମତୀରେ ଅଜିତ ପାୱାରଙ୍କୁ ବଦଳାଇବାକୁ ପ୍ରସ୍ତୁତ ଅଛନ୍ତି କି, ସେ ସିଧାସଳଖ ଉତ୍ତରରୁ ଦୂରେଇ ରହିଲେ। ଯୁଗେନ୍ଦ୍ର କହିଛନ୍ତି, ମୁଁ କାହାର ସ୍ଥାନ ନେବାକୁ ଆଗ୍ରହୀ ନୁହେଁ ଏବଂ ମୁଁ କାହାକୁ ବିରୋଧ କରିବାକୁ ଚାହେଁ ନାହିଁ। ଯୁଗେନ୍ଦ୍ରଙ୍କ ଅନୁଯାୟୀ ବାରାମତୀର ଲୋକମାନେ ତାଙ୍କ ସମେତ ଶରଦ ପାୱାରଙ୍କ ପ୍ରତି ବିଶ୍ୱସ୍ତ ଅଟନ୍ତି ଏବଂ ସେ ତାଙ୍କ ଜେଜେବାପାଙ୍କୁ ଛାଡ଼ିବାକୁ ମଧ୍ୟ ଚିନ୍ତା କରନ୍ତି ନାହିଁ। Bureau report, rising Odisha.